ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନେଭିକ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ଲାଇକ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି, ଆଜି ଆମେ ସବୁ ଯାଉଛୁ ଏଠୁ, ଆମ ଶାଶୁଘରୁ ଆମେ ସବୁ ଯାଉଛୁ ବାଙ୍ଗଲୋର। ତ ମୋର ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ କେମିତି ଲାଗେ, ଆପଣଙ୍କ କମେଣ୍ଟରେ ଜଣାଇବେ।
କଣ ବାଣ ଗୁଡା କିଏ ଫୁଟେଇବ? ତମେ ଯଦି ଯିବ, ବାଣ ଗୁଡା ପୁଣି ଫୁଟେଇବ ପୁଣି।
କାନ୍ଦିଲେ ଜମା ଭଲ ଦେଖା ହଉନ ତମେ।
ଫୁଟା ହବ ପୁଣି ଆଜି ରାତିରେ ବାଣ ଗୁଡା। କରିକି। ଜାଳ ଖଣ୍ଡେ ନେଇକି ପୋତି ଦବ ଭାଇ। ଜାଳ ଖଣ୍ଡେ ଭାଇ ନେଇକି ପୋତି ଦବ।
ଧୂଆଁ ଧୂଆଁ ଲାଗୁଛି, ଖରାଟା ହେଇଛି ନା।
ଟ୍ରେନ୍ ଡର ଥିବ।
ଫାଇନାଲି ଆସିକି ଆମେ ବାଙ୍ଗାଲୋରରେ ପହଞ୍ଚିଲୁ। ତ ବାଙ୍ଗାଲୋର ୱେଦର ଯେଉଁମାନେ ରହୁଛନ୍ତି ଜାଣିଥିବେ, ସବୁବେଳେ ବର୍ଷା ବର୍ଷା ପାଗ। ତ ଆମେ ସେ ପହଞ୍ଚିଲୁ ଯେତେବେଳେ, ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା। ତ ଆମେ ଏଠି ଗାଡ଼ିକୁ ୱେଟ୍ କରିଥିଲୁ। ଦେନ୍ ଗାଡ଼ି ଆସିଲା ପରେ ଆମେ ଘରକୁ ବାହାରିଲୁ। ତ ଆସିଲା ବେଳେ ବହୁତ ହି ମନ ଦୁଃଖ ହେଉଥିଲା, କାହିଁକିନା ରିଷି ବହୁତ କାନ୍ଦୁଥିଲେ। ତ ଆପଣମାନେ ଦେଖିଥିବେ, ମୁଁ ଗୋଟେ ଛୋଟ ଭିଡ଼ିଓଟେ ତାଙ୍କର ସେୟାର କରିଛି। ତ ବହୁତ ହି ସେ କାନ୍ଦୁଥିଲେ। ସେମାନେ ଖାଲି କହୁଥିଲେ, କାକୁଙ୍କ ଘରକୁ ଯିବି, କାକୁଙ୍କ ଘରକୁ ଯିବି କହି ବହୁତ ହି କାନ୍ଦୁଥିଲେ। ତାପରେ ଫାଇନାଲି ଆମେ ତ ଆଜି ଆସି ପହଞ୍ଚିଲୁ। ଏତେ ଦିନ ପରେ, 2 ମାସ ଉପରେ ହେବ ଆମେ ରହିଗଲୁ ଓଡ଼ିଶାରେ। ତ ଏବେ ତ ସବୁ ଅଫିସ୍ ଖୋଲିଗଲାଣି, ତ ସେଥିଲାଗି ଆସିବାକୁ ହିଁ ପଡ଼ିଲା। ତାପରେ ଯେମିତି 4 ତାରିଖରେ ଦିୱାଲି ଥିଲା ଓଡ଼ିଶାରେ, ତ 5 ତାରିଖରେ ଏଠି ଦିୱାଲି ଥିଲା। ତ ଏଠି ଦିୱାଲି ସେଲିବ୍ରେସନ୍ ଆମେ କେମିତି କ'ଣ କଲୁ, ସେଇଟା ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆସିଲା ପରେ ବହୁତ ହି ସାରା କାମ ରହିଗଲା, ଘର ସଫାସଫି ସବୁ ବହୁତ ହି ସାରା ରହିଗଲା। ତ ସବୁ ପରେ ଆମେ କେମିତି କ'ଣ ସବୁ ସେଲିବ୍ରେଟ୍ କଲୁ ଦିୱାଲି, ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ କହିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye, keep watching.